ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରେ ପ୍ରତିଦିନ ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି। ସାମାଜିକ ରୀତିନୀତି ଅନୁସାରେ ସମସ୍ତ ମଣିଷଙ୍କ ପରି ତାଙ୍କର ମଧ୍ୟ ରହିଛି ମାଉସୀ ଘର, ଅଜା ଘର ଓ ମାମୁଁ ଘର। ଲୋକକଥାରେ ସାକ୍ଷୀଗୋପାଳ ସିଦ୍ଧ ବଳରାମ ପୀଠ ଅଜାଘର ହୋଇଥିବା ବେଳେ ମାଉସୀ ମା ମତାନ୍ତରେ ଶ୍ରୀ ଗୁଣ୍ଡିଚା ମନ୍ଦିର ମାଉସୀ ଘର ନାମରେ ପରିଚିତ। ସେହିପରି ନିଆଳି ମାଧବାନନ୍ଦ ମହାପ୍ରଭୁଙ୍କ ମାମୁଁଘର ନାମରେ ଜନମାନସରେ ଗୃହୀତ। ମାଧବ ଗ୍ରାମର ମାଧବ ମନ୍ଦିରଟିକୁ ଗଙ୍ଗବଂଶର ରାଜା ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ମନ୍ଦିର ମଧ୍ୟରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଥିବା ଏକ ପିତ୍ତଳ ନିର୍ମିତ ମହିଷାମର୍ଦ୍ଦିନୀ ଦୁର୍ଗା ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଏହାକୁ ଦୁର୍ଗା ମାଧବ ମନ୍ଦିର ନାମରେ ଅନେକ ଜାଣନ୍ତି। ପ୍ରାଚୀନ କିମ୍ବଦନ୍ତୀ ଓ ପୁରାତନ ତଥ୍ୟ ଅନୁସାରେ ଶ୍ରୀ ଦୁର୍ଗା ମାଧବ ପୀଠ ମହାପ୍ରଭୁଙ୍କ ମଉଳା ଘର। ବହୁ ପ୍ରାଚୀନ ଦଲିଲରୁ ମଧ୍ୟ ଏ ସମ୍ପର୍କରେ ସୂଚନା ମିଳେ। ମାଧବ ଠାକୁରଙ୍କ ପୁଷ୍ପାଳକ ସେବାୟତଙ୍କ ଘରୁ 1860ରେ ଗଜପତିଙ୍କ ଦ୍ୱାରା ଜାରି ସନନ୍ଦର କିୟଦଂଶ ପ୍ରାପ୍ତ ହୋଇଛି। ଏଥିରେ ଥିବା ତଥ୍ୟ ଅନୁସାରେ ପୂର୍ବରୁ କୋଠଭୋଗ ମଠ ଶ୍ରୀମନ୍ଦିରକୁ ପୋଢ଼ୁଆଁ ଅଷ୍ଟମୀର ଆବଶ୍ୟକ ଦ୍ରବ୍ୟ ସାମଗ୍ରୀ ଯୋଗାଉଥିଲେ। ମାଧବଙ୍କ ଛତିଶା ନିଯୋଗରେ ଯେଉଁମାନେ ଗୋସ୍ୱାମୀ ଅନ୍ତର୍ଭୁକ୍ତ, ସେମାନେ ପୁରୀ କୋଠଭୋଗ ମଠର ମଧ୍ୟ ପାର୍ପତଦାର ଥିଲେ। ସେତେବେଳର ରାଜା ରାଜୁଡ଼ା ସମୟରେ ପ୍ରାଚୀ ଉପତ୍ୟକାରୁ ଆଦାୟ ଖଜଣାକୁ ମାଧବ ପୀଠରୁ ମାର୍ଗଶିର କୃଷ୍ଣ ସପ୍ତମୀରେ ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଶ୍ରୀନଅରକୁ ପଠାଯାଉଥିଲା। ଶ୍ରୀ ଦୁର୍ଗା ମାଧବଙ୍କ ପ୍ରପର୍ଟି ରେଜିଷ୍ଟରରେ ଉଲ୍ଲେଖିତ ତଥ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁଘର ବିଷୟରେ ବିବରଣୀ ଅଛି। ମାଧବ ମନ୍ଦିରର ମାଦଳା ପାଞ୍ଜି ଅନୁସାରେ ଦୁର୍ଗା ମାଧବଙ୍କୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁ ଭାବରେ ପରିଚିତ ପ୍ରଦାନ କରିଛି। ଅତୀତରେ ମାଧବ ମନ୍ଦିରରୁ ପ୍ରତିବର୍ଷ ଚତୁର୍ଦ୍ଧା ବିଗ୍ରହମାନଙ୍କ ପାଇଁ ପୋଢ଼ୁଆଁ ଭାର ଯାଉଥିଲା। କୌଣସି କାରଣରୁ ଏହି ପ୍ରଥା ବନ୍ଦ ହୋଇଯାଇଥିଲା। ତେବେ ଗତ 2019 ମସିହାରୁ ଏହି ପରମ୍ପରାର ପୁନଃ ପ୍ରଚଳନ ହୋଇଆସୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।